ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଜି ବ୍ଲଗିଂ ଆରମ୍ଭ କନି ମୋ ଛୁଆର ସ୍କୁଲ ପାଖରୁ। ତାକୁ ମୁଁ ଡେଲି ନେଇଯାଏ ଛାଡ଼ତେ, ତା ବାବା ଘିନିକି ଆସନ୍ ତାକୁ ସ୍କୁଲ ଛୁଟି ପରେ। ଏଟା ମୁଁ ପଳେଇ ଆଇନି, ସାର୍ଙ୍କୁ କିଛି ମୋ ଡକୁମେଣ୍ଟସ୍ ଦେବାର ଥିଲା ଛୁଆର ଆଡ଼ମିସନ୍ ସମୟରେ କି ମୁଁ ଦେଇଥିନି। ପ୍ରାର୍ଥନାଟା ହେଉଛି କିରକମ ଆପଣ ଦେଖୁଥିବେ, ପୁରା ସିଷ୍ଟମ୍ରେ ଅନୁସାରେ କି ସବୁ ସାର୍ମାନେ ବହୁତ କନସିୟସ୍ ପିଲାଙ୍କ ପାଇଁକି। ସେଟା ମୁଁ ଆର ବ୍ଲଗ୍ରେ କହିମି, ବେଳେ ତାଙ୍କର ସ୍କୁଲ ବିଭାଗରେ କି ମୁଁ ଭିଡ଼ିଓ କରିମି, ଆପଣଙ୍କୁ ଦେଖେଇମି। ଛୁଆକୁ ଯେ ସ୍କୁଲ ନେଇକି ଯାଏ, ବାଟରେ ପଡ଼େ ଚନ୍ଦନେଶ୍ୱର ମନ୍ଦିର। ଛୁଆକୁ ଛାଡ଼ି ଆସିଲା ପରେ ବାବା ଚନ୍ଦନେଶ୍ୱରଙ୍କୁ ଦେଖା କରିକି ମୁଁ ଆସେ। ପ୍ରାୟ ଦିନ ମୁଁ ପଳେଇ ଆସେ ବାବା ଚନ୍ଦନେଶ୍ୱରଙ୍କୁ ଦେଖା କରିକି, ବହୁତ ଫାଙ୍କା ରୁହେ। ଆଜି ପୁଣି ଚୈତ୍ର ମାସ ସୋମବାର, ବୁଝିଲେ ନା? ଆଜି ଏତେ ଖୁସି ଦିନ, ସେଥିପାଇଁ କି ମନ୍ଦିର ଏତେ ସକାଳୁ ବି ଭିଡ଼। ବାକି କିଏ ପରିକ୍ରମା କରୁଛି, କିଏ ଆଧିଆ ପଡ଼ୁଛି, କିଏ କାହାର ମାନସିକ ପୂରଣ ପାଇଁକି କିଏ ଆସିଛି, ବହୁତ କିଛି। ତାପରେ ବାବାଙ୍କ ସହିତ ମୋର ଦର୍ଶନ ହୁଏ। ମୁଁ ସେଥିପାଇଁ ମୋବାଇଲଟା ରଖିଦିଏ। ତାପରେ ମୁଁ ବାହାରକୁ ବାହାରିକି ଆସିକି ମୁଁ ଭିଡ଼ିଓ କରୁଛି। ଏତେ ସକାଳୁ ସକାଳୁ ପଳେଇ ଆସିଛନ୍ତି ସବୁ ବଙ୍ଗାଳୀମାନେ ବି ପଳେଇ ଆସିଛନ୍ତି। ତାପରେ ଆସି ମୁଁ ମୋ କାମରେ କି ଲାଗିଗନି। ବାବୁ ଖାଇବେ, ସେ ସେକ୍ ଖାଆନ୍ତି, ନ୍ୟୁଟ୍ରିସନ୍ ଖାଆନ୍ତି, ତାଙ୍କର ମୁଁ ନ୍ୟୁଟ୍ରିସନ୍ ବନେଇଦେନି। ଏଇ ଯେ ଆସିଛି ଗୋଟେ ପାଦ ଦିଶୁଛି, ଗୋଟେ କଟିଆ ଛୁଆ ଠେକୁଆ, ସିଏ ହେଲା ମୋର କଟି ଠେକୁଆ। ସିଏ ଆସିଛି, କହିଲା, "ମା, ମୁଁ ଖାଇମି, ମୁଁ ସରବତ ଖାମି ନା ଆଇସ୍କ୍ରିମ୍ ଖାମି?" ଏରକମ କିସ କହୁଥିଲା। ତାକୁ ଯେତେ ଭୁଲେଇ ବୁଲାକି ମୋତେ ତିଆରି କରତେ ସେ ମୁଁ ପାଗଳା କରିଦେଇଛି। "मैं खाऊंगा, मैं खाऊंगा, ଏଇ ଚକୋଲେଟ୍ ଆଇସ୍କ୍ରିମ୍ ୟାମି ଟେଷ୍ଟି।" କେତେ କେତେ ହାତ ମାରି ଦେଉଛି ଖାଇବ। ସେ ତ ତାକୁ ମୁଁ ଦଉନାହିଁ। ସିଏ ବି ଏଇଥିରେ ଖାଏ, ଡାଇନୋସେକ୍ଟା ଖାଏ। କ୍ଷୀରରେ କି ଡାଇନୋସେକ୍ ପକେଇଦେଲେ ସେ ସେଟା ଖାଇତେ ବହୁତ ପସନ୍ଦ କରେ। ସେ ଭାବି ଦେଇଛି ସେଇ ଚକୋଲେଟ୍ଟା ତ ସେ ଖାଇବେ ବୋଲିକି। ତା ସାଙ୍ଗରେ କି ତାଙ୍କର ହାର୍ଟ ପାଇଁକି ମୁଁ ଗୋଟେ ବିଟା ହାର୍ଟ ଦେଇଛି। ତାଙ୍କର ହାର୍ଟ ଲେବୁଲଟା ଠିକ୍ ରଖିବ, କୋଲେଷ୍ଟ୍ରଲ୍ ଠିକ୍ ରଖିବ, ସେଥିପାଇଁ କି ତାକୁ ସେଟା ଦେଇଛି। ତାଙ୍କର କି ସକାଳରେ କି ରୁଟିନ୍ଟା ରହେ, ଆଫ୍ରେସ୍ ଖାଆନ୍ତି। ସେଥିରେ କି ତାଙ୍କର ଆଫ୍ରେସ୍ ଖାଇସାରିଲା, 10 ମିନିଟ୍ ଖାଇସାରିଲା ପରେ ସେ ସେକ୍ ଖାଆନ୍ତି। ସେକ୍ର ଖାଇସାରିଲା ପରେ ସେ ତାଙ୍କର ସପ୍ଲିମେଣ୍ଟ ଅଛି, ସପ୍ଲିମେଣ୍ଟ ଖାଇକି ସେ ଦୋକାନକୁ ବାହାରିକି ଯାଆନ୍ତି। ଘରେ ଖାଆନ୍ତି, ନହେଲେ ସେଣ୍ଟରକୁ ଯାଇକି ଖାଆନ୍ତି। ଏ କିଛି ଦିନ ଭିତରେ କି ବହୁତ ବ୍ୟସ୍ତ ଭିତରେ କି ଯାଇପାରୁନାହାନ୍ତି, ସେଥିପାଇଁ କି ସେ ଖାଇକି ଚାଲିଗଲେ। ତାପରେ ମୁଁ କିସ କଲି ନା, ଟିକେ ଶାନ୍ତି ପାଇଁକି ଟିକେ ମାନେ ଫିଲ୍ ହେବ ଚୈତ୍ର ସୋମବାର ନା, ସେଥିପାଇଁ କି ଟିକେ ମୁଁ କର୍ପୂର ଲଗେଇଦେନି। କର୍ପୂର ଲଗେଇ ଦେଇ ସାରିଲା ପରେ ଯେମିତି ଲାଗିବ ମୁଁ ଚନ୍ଦନେଶ୍ୱର ମନ୍ଦିରରେ କି ଯେମିତି ମନ୍ଦିରରେ ଯେମିତି ବାସ କରେ ନା, ସେରକମ ଏ କର୍ପୂର ଲଗେଇ ଦେଇ ସାରିଲା ପରେ ବାସ କରେ ସେରକମ। ତାପରେ ସବୁ ଜଳଖିଆ ଫଳଖିଆ କରିସାରିଲା ପରେ ତାପରେ ମୁଁ ପଳେଇ ଆଇନି ଭାତ ରାନ୍ଧିବା ପାଇଁକି। କାରଣ ନା ସେମାନେ ତ ମନ୍ଦିର ଯାଆନ୍ତି, ଆପଣ ଜାଣିଥିବେ, ସେମାନେ ମନ୍ଦିର ଯାଇଛନ୍ତି। ଇତି ଅବସରରେ କି ତରକାରୀ ଗୁଡ଼ାକ ମୁଁ ରାନ୍ଧିଦେନି। ଆଳୁ ସିଝା, ବଡ଼ି ଚଉଟା ହେବ, ତାପରେ ଗୋଟେ ଭେଣ୍ଡି ଟମାଟୋ ଗୋଟେ ଖଟା ହେଇଛି, ଡାଲି ହେଇଛି, ଗିମା ଆଳୁ ବାଇଗଣ ବଡ଼ି ହେଇଛି। ଡେଲି ଡେଲି ସେଇ ସେମ୍ ତରକାରୀ ସେଇମାନେ ଯେଉଁମାନେ ଖାଆନ୍ତି, ମାନେ ଆମ ନଣନ୍ଦ, ସେ ଡେଲି ଡେଲି ଏମିତି ଯୋଗୁଡ଼ି ଦିଅନ୍ତି। ଆଉ ସେ ଯେଗୁଡ଼ାକ ଖାଆନ୍ତି ସେଗୁଡ଼ାକ ସେ ଯୋଗୁଡ଼ି ଦିଅନ୍ତି ଏଗୁଡ଼ାକ। ତାପରେ ପୁଣି ବାବୁ ଆସିନେ ଗରମ ଗରମ ଯାହା ଖାଇବେ ମୁଁ ତିଆରି କରିମି। ତାର ଛୁଆ ପାଇଁକି ମୁଁ ସିଝା ବସେଇ ଦେଇଥିଲି, ଏ ସିଝା। ତାପରେ ମୋ ଛୁଆର ଆରମ୍ଭ କଲା, କହିଲା ମୁଁ ଦହି ଖାଇମି। ତା ବାପା ତାକୁ ଯେ ସ୍କୁଲରୁ ଘିନିକି ଆଇଲେ, ଦହି ଘିନିକି ଆସିଥିଲେ। ଘର ଦହି ବି ବସିଛି, କିନ୍ତୁ ଏତେ ଚେକା ହେଇନାହିଁ, ସାଙ୍ଗେ ସାଙ୍ଗେ ତାକୁ ଢାଳା ହେଇଛି। ତ ତାର ତରକାରୀ, ତାର ଭାତ ଖିଆ ରଖି ତା ଡାଲି ଦେଇଦେନି, ତାକୁ ଖାଇଦେବ। ଡାଲି ଆଳୁ ଭାଜି ତାର ଭାଜିଥିନି, ଆଳୁ ଭାଜିଥିନି ସିଝେଇକି, ଦହି ଦେଇଦେନି, ସେ ଆରାମସେ ସେତିକି ସେ ଖାଇକି ସେ ଚାଲିଗଲା। କଟିବ ବି ପାଖରେ ବସିଥିଲା। ତାର ଭିଡ଼ିଓଟା ହୁଏତ ମୁଁ ଆପଣଙ୍କୁ ଦେଖେଇ ନାହିଁ ସେ ସମୟରେ କି ମୁଁ ରେକର୍ଡ଼ିଂ କରତେ ଭୁଲି ଯାଇଥିଲି। ସେ ଯାହା ଅବସ୍ଥା କରିଥିଲା, ଭାତ ବୁଣିକି ଛାଟିକି ସେ ମାନେ ଭାତ ଦହି ସେ ଖାଇତେ ବହୁତ ଭଲ ପାଏ। ଖୁଆଇଦେନେ ସେ ଖାଆନ୍ତା କି ନା, ସେ ନିଜ ହାତରେ କି ସେ ନିଜେ ଖାଇବ। ତାପରେ ସେ ଯାହା ବୁଣି ବୁଣାକି ଯିଏ ଅବସ୍ଥା କରିଥିଲା, ଆଉ ତାକୁ ସଫା ଟଫା କରି ତାକୁ ଶୋଇ ସାରିଲା ପରେ ତାପରେ ଟିକେ ହବିଷ ରାନ୍ଧା ହେଲା। ତ ଆପଣ ଜାଣିଥିବେ ହବିଷ କେରକମ ସବୁ ରାନ୍ଧା ହୁଏ। ସାନ ପୁତୁରା ବୋଉ ସେ ଆଜି ରାନ୍ଧିଲେ। ବଡ଼ ପୁତୁରା ବୋଉଙ୍କ ଦେହ ଭଲ ନାହିଁ, ଆଉ ସେ ଜ୍ୱରରେ କି ଶୋଇଥିଲେ। ଏଠି ଆମେ ସେମାନେ ଖାଇସାରିଲା ପରେ ଯେତିକି ବଳକା ହେଲା ସେତିକି ଆମକୁ ଦିଅନ୍ତି। ଏଠି ତିନି ଗୁଡ଼ା ମାନେ ମୋର ଆସେ ନାତୁଣୀର, ଆମ ଯାର, ମଝିଆ ଯାର। ତାପରେ ମୋ ବଡ଼ ପୁଅ ଆଇଲା। ସେ କେହି ସମୟରେ ରୁହେନି ହବିଷରେ କି ସେ ଆଜି ଆଇଲା ମୋ ସାଙ୍ଗରେ ଖାଇବା ପାଇଁକି। ମାନେ ହଉ ତୁ ବସିକି ଖା। ସିଏ ମୁଁ କି ଆମର ସମସ୍ତେ ଖାଇଲେ ସମସ୍ତେ ବସିକି, ଏତେ ଶାନ୍ତି ଲାଗିଲା। ଆପଣ ତ ଜାଣିଥିବେ ମୁଁ କେରକମ ହବିଷ୍ୟ ଲୋଭି। ଆଉ ବାକି ଘର ଥିଲା ଚାଟଣୀ ହେଇଥିଲା, ଡାଲି, ଚାଟଣିଟା ଥିଲା ଫ୍ରିଜରେ କି ଆଚାର ଏଗୁଡ଼ାକ ଲଗେଇ ଦେଇକି ଶାନ୍ତିରେ କି ଖାଇଦେଲେ। ଯଦି ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କମେଣ୍ଟ ତ ନିହାତି ଜଣାଇବେ କି ଏଇଠି ମୋର ଭୁଲ ରହିଲେ ଆଗାମୀ ଦିନ ଗୁଡ଼ାକ ସେଗୁଡ଼ାକ ମୁଁ ସଂଶୋଧନ କରିପାରିବି। ଆଉ ଯଦି ଆପଣ ଯଦି ଲାଇକ୍ କରିବେ କି ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲଟା ଆଗକୁ ବଢ଼ିବ। ଏ ଭୋଗରାଇ ଝିଅ କି ଭୋଗରାଇର ବୋହୂ ସେ ଆଗକୁ ବଢ଼ିବ ଆଉ ଭୋଗରାଇ ବିଷୟରେ କି ନୂଆ ନୂଆ ଜିନିଷ ଗୁଡ଼ାକ ଆପଣଙ୍କ ଆଗକୁ ତଥ୍ୟ ଜାଣିବ, ଦେଶ ଦୁନିଆ କି ଓଡ଼ିଶା ଆଗରେ କି ଆମ ଭୋଗରାଇର କେମିତି ନାଁ ରହିବ, ସେଥିପାଇଁ କି ମୁଁ ସବୁ ସମୟରେ କି ଚେଷ୍ଟା କରିବି। ଆପଣ ତ ଜାଣିଥିବେ ଯେ ଆମ ଘର ଚନ୍ଦନେଶ୍ୱର ମନ୍ଦିର ପାଖରେ। ପୁଣି ବାବା ଚନ୍ଦନେଶ୍ୱରଙ୍କର ମୁଁ କେଡ଼େ ଭକ୍ତ। ପୁଣି ଆଗାମୀ ବ୍ଲଗ୍ ଆସିବି, ରହିଲି।